ବେଟିଂ ଆପ୍ରେ ଟଙ୍କା ହାରିବା ପରେ ଚରମ ପଦକ୍ଷେପ। ଝିଅ ଓ ସ୍ତ୍ରୀକୁ ଗୁଳି କରିବା ପରେ ନିଜ ମୁଣ୍ଡକୁ କଲେ ଫାୟାରିଂ। ଝାରସୁଗୁଡ଼ା ବାଣୀ ପାହାଡ଼ ନିକଟରୁ ଉଦ୍ଧାର ହେଲା ଦମ୍ପତି ଓ ଝିଅର ମୃତଦେହ। କାର ଭିତରୁ 3 ଜଣଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ହେଲେ ଓରିଏଣ୍ଟ ଥାନା କାଳୀନଗରର 37 ବର୍ଷୀୟ ସୁଜିତ ରାୟ, ତାଙ୍କ ସ୍ତ୍ରୀ 28 ବର୍ଷୀୟା ଖୁସବୁ ରାୟ ଏବଂ 12 ବର୍ଷର ଝିଅ ଅର୍ପିତା। ଖୁସବୁ ଓ ଅର୍ପିତାଙ୍କ ଆଖିରେ କପଡ଼ା ବନ୍ଧାଯାଇଥିବା ବେଳେ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ବନ୍ଧୁକ, ଗୁଳି ଏବଂ ଖୋକା ଜବତ କରିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ତେବେ ସୁଜିତ ଏକ ଅନଲାଇନ୍ ବେଟିଂ ଆପ୍ରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହାରିଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଆଇଜି।
ଯେତେବେଳେ ଆମେ ଖୋଜାଖୋଜି କରିଛି ତ ଲଖନପୁରରୁ ଆରାଉଣ୍ଡ 4 କିଲୋମିଟର ଦୂର ଆମର ଗୋଟେ ପଡ଼ିଆରେ ସେ ଗୋଟେ ଗାଡ଼ି ମିଳିଲା। ଗାଡ଼ିର ଇଞ୍ଜିନ୍ ଆଉ ଚାଲୁଥିଲା, ଏସି ବି ଚାଲୁଥିଲା, ଆଉ ସେ ଭିତରେ ତାଙ୍କର 3ଟା ଡେଡ୍ ବଡି ଥିଲେ। ଲୋକମାନେ ଯେ ଏ ଡେସ୍ପରେଟ୍ ଅଛନ୍ତି, ସେ କେମିତି କରିକି ବି ଏସବୁ କରୁଛନ୍ତି। ଇଟ୍ is better କି ତାଙ୍କ ସାଇଡ଼ରୁ ଜିନିଷ ଅଗର କମିବ, because nobody is asking them to do it. ସେମାନେ ନିଜ ଇଚ୍ଛାରୁ କରୁଛନ୍ତି।
ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆଜିକାଲି ଯେଉଁ ବେଟିଂ ଚଲାଉଛନ୍ତି, ବେଟିଂରେ ଲୋକ ପାର୍ଟିସିପେଟ୍ କରନ୍ତୁ ନାହିଁ। ଆମେ ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ସବୁ ଜିନିଷ, ମୋବାଇଲ ସବୁ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା କି ଲୋକ ଗୋଟେ ଗୋଟେ ଦିନ ଭିତରେ 20,000, 30,000, 40,000 loss କରୁଛନ୍ତି। ତ ଏମିତି ବେଟିଂରେ ପାର୍ଟିସିପେଟ୍ କରନ୍ତୁ ନାହିଁ। Betting is not bad only for the person.
ବୁଧବାର ଅପରାହ୍ନରେ ନିଜ କାରରେ ବଡ଼ ଝିଅ ଏବଂ ସ୍ତ୍ରୀ ସହ ଘରୁ ବାହାରିଥିଲେ ସୁଜିତ। ରାତି 10ଟା ଯାଏଁ ଘରକୁ ନ ଫେରିବାରୁ ପରିବାର ଲୋକେ ଏବଂ ପଡ଼ୋଶୀ ଓରିଏଣ୍ଟ ଥାନାରେ ନିଖୋଜ ମାମଲା ଦାୟର କରିଥିଲେ। ପୋଲିସ ସୁଜିତଙ୍କ ମୋବାଇଲ ଟ୍ରେସ୍ କରି ଲଖନପୁର ଥାନା ଅଞ୍ଚଳ ବାଣୀ ପାହାଡ଼ ନିକଟରେ ଥିବା ଜାଣିବାକୁ ପାଇଥିଲା। କାର ଇଞ୍ଜିନ୍ ଅନ୍ ଥିବାବେଳେ ଗାଡ଼ି ଭିତରୁ 3 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସୁଜିତଙ୍କ କାହା ସହ କୌଣସି ଶତ୍ରୁତା ନଥିଲା। ଏବେ ଘରେ ତାଙ୍କର 3 ବର୍ଷୀୟ ସାନ ଝିଅ ଓ ବାପା ମା ଥିବାବେଳେ ପାରିବାରିକ ଝଗଡ଼ା ମଧ୍ୟ ନଥିବା କହିଛନ୍ତି ପଡ଼ୋଶୀ।
କିଛି ଟାଇମ୍ ପରେ ତା ବାପା ମୋତେ ଫୋନ୍ କଲେ, ବାବୁ ଆସ ଟିକେ ଓରିଏଣ୍ଟ ଥାନା ଯିବା। ତାପରେ ଠିକ୍ ଅଛି କାକା, ଆପଣ ଆସୁନି ସିଆଡ଼ୁ, ମୁଁ ଇଆଡ଼ୁ ବାହାରିଲି। ଓରିଏଣ୍ଟ ଥାନା ଗଲୁ, ମ୍ୟାଡ଼ାମ୍ ସାର୍ ମିସିଂ ରିପୋର୍ଟ ଦେଲୁ। ତାପରେ ଫେର ତାଙ୍କର ଥାନା ଗାଡ଼ିରେ ଆମେ ଫେର ଗଲୁ ଲଖନପୁର। ଲଖନପୁରରେ ବୋଧେ ପ୍ରଶାସନ ତାଙ୍କୁ ଟ୍ରାକ୍ କରିକି ଲୋକେସନ୍ଟା ଟ୍ରାକ୍ କରି ପାଇଗଲେ ଲୋକେସନ୍। ତାପରେ ଆମେ ସ୍ପଟକୁ ଗଲାବେଳେ ଦେଖିଲୁ ଗାଡ଼ି ଭିତରେ ତାଙ୍କର 3ଟା ପଡ଼ିଥା।
ମୋବାଇଲ ଟ୍ରାକ୍ କରାଗଲା। ମୋବାଇଲ ଟ୍ରାକ୍ କଲା ବେଳେ ଜଣାପଡ଼ିଲା ଯେ ଲଖନପୁରରେ ତାଙ୍କର ମୋବାଇଲ ଟ୍ରାକ୍ ହେଉଛି। ସେଇଠି ଆମର ସ୍ଥାନୀୟ କାଉନସିଲର ଅମୀର ବାବୁଙ୍କୁ ଧରିକି ଥାନା ବାଲେ ଗଲେ ଲଖନପୁର। ଆଉ ସେଇଠି ଯାଇକରି ସେମାନେ ମୋବାଇଲଟା ଯେଉଁ ଟ୍ରେସ୍ କଲେ, ସେ ଖୋଜି ଖୋଜି ଯାଇକରି ପାଇଲେ ଗାଡ଼ି ପାଖରେ। ତ ଆଜ୍ଞା, ଆମକୁ ଟିକେ ବିଶ୍ୱାସ ଲାଗୁନି। ଆଉ ତଥାପି ଯଦି ପ୍ରଶାସନ ଚାହିଁବ ବୋଲେ ଭଲକି ଇନଭେଷ୍ଟିଗେସନ୍ କଲେ ପ୍ରକୃତ ରହସ୍ୟଟା ଜଣାପଡ଼ିବ।
ଟଙ୍କା ହାରିବା ପରେ ଝିଅ ଓ ସ୍ତ୍ରୀକୁ ଗୁଳି କରି ସୁଜିତ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ପରିବାର ଲୋକ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।